ନୂଆପଡ଼ାର ପ୍ରକୃତିର ଭୂସ୍ୱର୍ଗ କହୁଥିବାର ସୁନାବେଡ଼ା ଅଭୟାରଣ୍ୟଥି ଲାଭଦାୟକ ଫସଲ ଷ୍ଟ୍ରବେରୀ ଚାଷ କରିଛନ୍। ଇ ଚାଷଟା ଲାଭଦାୟକ ଫସଲ ହେଇଥିବାର ବେଲେ ଚାଷୀଙ୍କର ଆୟ ଭିଲ୍ ଦ୍ୱିଗୁଣିତ କରବା ବୋଲି ଆଶା କରାଯାଉଛି। ଚକଟିଆ ଭୁଞ୍ଚିଆ ଆଦିମ ଜନଜାତି ବସବାସ କରୁଥିବା ସୁନାବେଡ଼ାନେ ପରୀକ୍ଷା ହିସାବେ 10 ଜଣ ଚାଷୀକେ ବଛା ଯାଇକରି 10 ଜଣ ଚାଷୀକେ ଗୋଟିଏ ମାଝି ସ୍ୱୟଂ ସହାୟକ ଗୋଷ୍ଠୀ ଆଡ଼ୁ ଆର୍ଥିକ ସହାୟତା କରାଯାଇଛି। ଏଛେନ୍ ଷ୍ଟ୍ରବେରୀ ଫଲବାର ଆରମ୍ଭ କରିଥିବାର ବେଲେ ଇତାର 1 କେଜି ଦାମ 500 ଟଙ୍କା ରହିଛି। ଅମଲ ହେଇଥିବାର ଷ୍ଟ୍ରବେରୀ 200 ଗ୍ରାମର ପ୍ୟାକେଟ୍ କରାଯାଇକରି ତାର ଦାମ 100 ଟଙ୍କା ରଖାଯାଇଛି। 200 ଗ୍ରାମର 160 ପ୍ୟାକେଟ୍ ଷ୍ଟ୍ରବେରୀ ନୂଆପଡ଼ା ଜିଲ୍ଲା ମହକୁମାନୁ ବିକ୍ରି ଲାଗି ପଠାଯାଇକରି ଅଧିକାରୀ ସ୍ୱତନ୍ତ୍ର ପ୍ରକଳ୍ପ ଅଧିକାରୀ ସୁଧାଂଶୁ ଶେଖର ମହାପାତ୍ର କହିଛନ୍। ଅଭୟାରଣ୍ୟ ଭିତରେ 10 ଜଣ ଚାଷୀ ଇ ଚାଷ କରିଥିବାର ବେଲେ ଏଛେନ୍ ଫସଲ ଅମଲ ହେବାର ସମୟ ହେଇଛେ ବୋଲି ସୁନାବେଡ଼ା ଜଳବାୟୁ ଷ୍ଟ୍ରବେରୀ ଚାଷ ଲାଗି ଉପଯୁକ୍ତ ଆଏ ବୋଲି ଭିଲ୍ କୁହାଯାଉଛି।
ସାର୍, ମୋର୍ ଗାଁ ହଉଛେ ସୁନାବେଡ଼ା। ଷ୍ଟ୍ରବେରୀ ଚାଷ ଉପରେ ଆମେ ତ କିଛି ଜାଣିନିଥି ଆଜ୍ଞା। ଷ୍ଟ୍ରବେରୀ କାଁଟା ବେଲେ ଦେଖିନିଥି କି ଜାଣିନିଥି। ଆମର ଯେନ୍ ସ୍ୱତନ୍ତ୍ର ଅଧିକାରୀ ଯେନ୍ ସିବିଡ଼ିଏରୁ ଅଛନ୍, ସ୍ପେଶାଲ ଅଫିସର, ସେ ଆମକେ ଷ୍ଟ୍ରବେରୀ ଉପରେ ଭିଡ଼ିଓ ଦେଖାଲେ। ଭିଡ଼ିଓ ଦେଖାଲେ ପରେ ଚାଲ ଫ୍ଲାଇଟ୍ରେ ଯିମା ପୁନେ, ଦେଖିକରି ଆସ୍ମା ମହାବଲେଶ୍ୱର, ସେନ ଷ୍ଟ୍ରବେରୀ ଚାଷ କରୁଛନ୍ ଚାଷୀମାନେ, ତାଙ୍କର ସଙ୍ଗେ କଥାବାର୍ତ୍ତା ହେମା ଆରୁ ଶିଖ୍ମା କେନ୍ତା କରି ବୋଲିକରି ଆମକେ ଦେଖେଇ ନେଇଥିଲେ। ଦେଖିକରି ଆସିଲା ପରେ ଆମେ ଇ ମାଟି ବେଡ଼୍ ବନାଲୁ। ବେଡ଼୍ ବନାଲା ପରେ ମଲଚିଂ ଆସିଲା। ମଲଚିଂ ଆଉ ଡ୍ରିପ୍ ଆମକେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ ଦିଆହେଲା। ତାପରେ ଆମେ ସବସିଡ଼ି ଚାରା ଆସିଲା। ଚାରା ଆସିଲା ପରେ ଆମେ ଜଗାଲୁ ସାର୍। ତ 40ରୁ 45 ଦିନ ହେଉଛି ଆର୍ ଫଲ୍ ଷ୍ଟାର୍ଟ ହେଲା ନା, ପାଚବାଟା ବି ଷ୍ଟାର୍ଟ ହେଲା, ବିକ୍ରି ବି ଷ୍ଟାର୍ଟ କଲି ନା। ମୁଇଁ ମୋରଟା 25-30 ହଜାର ଟଙ୍କା ଏବେ ବିକୁଛି ଆଜ୍ଞା। ତ ଷ୍ଟ୍ରବେରୀ ଉପରେ ବହୁତ ଲାଭ ହେଉଛି ଆଜ୍ଞା। ଷ୍ଟ୍ରବେରୀ ଚାଷ କଲେ, ଧାନ ଚାଷ, ମାଡ଼ିଆ ଚାଷ କଲେ କିଛି ଲାଭ ନେଇ ନା। ଏଇଟା ତ କିଲୋକେ 500 ଟଙ୍କା, ଧାନ ତ 18 ଟଙ୍କା ନଉଛନ୍, ଏଇଟା ତ କିଲୋକେ 500 ଟଙ୍କାରେ ବିକୁଛୁ ଆଜ୍ଞା।
ଗଙ୍ଗା ବର୍ଗେ, ମୋର୍ ଗ୍ରାମ ସୁନାବେଡ଼ା। ଇନ ଆମେ ଷ୍ଟ୍ରବେରୀ ଚାଷ ଆଗରୁ କେବେ ନେଇ କରିଥି, ଏଇଟା ଫାର୍ଷ୍ଟ ଥର କରାହେଇଛେ। ବହୁତ ବଢ଼ିଆ ବି ଲାଗୁଛେ ଆଜ୍ଞା। ଦେଖବା ଲାଗି ବି ସୁନ୍ଦର ଲାଗ୍ସି, ଖାଇବା ଲାଗି ବି ବହୁତ ଟେଷ୍ଟି ଜିନିଷ ଏ। ଆଉ ଏନ୍ତା ତ ଆମେ ଷ୍ଟ୍ରବେରୀ ଚାଷ ଆଗକେ ଆହୁରି କରବା ଲାଗି ଇଚ୍ଛା ଅଛି ଆଜ୍ଞା।
ଏଟା କେତେ ଲାଭ କେତେ ହଉଛେ ଆଉ କେନ ବିକୁଛ ଏଟାକେ?
ଲାଭ ତ କେଜି ପ୍ରତି 500 ଟଙ୍କା ଦଉଛୁ, ପ୍ୟାକିଂରେ 100 ଟଙ୍କା ଦଉଛୁ, 200 ଗ୍ରାମକେ 100 ଟଙ୍କା।
ନୂଆପଡ଼ାନୁ ଦିନେଶ ଛତ୍ରିଆଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।